ଏଇଟା ଗାଧବ, ଏଇଟା କେନର ପାନି? ଏଇଟା ଡ୍ରେନର ପାନି ଗୋ।
ଡ୍ରେନର ପାନି କି ଡ୍ରେନର ପାନି କାଁ କରମୁ?
ହାଁ?
ଆମେ ତ ବାନ୍ ଗା ଢେକିଆ କଲ କେତେ ମାରୁ ମାରି ମାରି ଦି ମୁଡ଼ ଦୁଖାଇ ମରୁଛେ ଜୋର।
ଏ ପଡ଼ା ସାରା ଗୁଟେ ଢେକିଆ କଲେ।
ଏ ଦେଖ, ଢେକିଆ କଲେ ନମ୍ବର ଲମିଛ।
ଆପଣ ମାନେ ଏଇଟା ଇନ ଗାଧବେ ଏଇଟା? ଇ ପାନି ଗାଧବେ ଏଇଟା?
ହଁ, କାଁ କରମୁ?
ପାଏନ୍ କେ ଡକର ଗାଧୁଛୁ କେନ୍ତା ଯେ ଦେଖ।
ଯେନ୍ ଡ୍ରେନ୍ ପାନିଟା ଅଛି ସାର୍, ଏଥିରେ ଲୋକମାନେ ଗାଧୁଛନ୍। ଏଇଥିରେ, ଏଇ ପାଣିରେ ଲୋକମାନେ ଗାଧୁଛନ୍।
ଏଇଟା ମୋର ନଲେଜକୁ ଆଣିଲେ, ଏପର୍ଯ୍ୟନ୍ତ ମୋତେ ଆଜ୍ଞା କେହି କିଛି କହିନାହିଁ, କୌଣସି ନଲେଜ ମୁଁ ନାହିଁ ଜାଣି। ସେଥିଲାଗି ଆମେ ଚିନ୍ତା କରିକିରି ୱାର୍କ ସେକ୍ସନ ବୋଲେ ଯାହା ଚିନ୍ତା କରିକିରି ଆମେ ଅଲରେଡ଼ି ଗୋଟେ ପ୍ରୋଭାଇଡ କରିଥିଲୁ ସାର୍। କିନ୍ତୁ ଆପଣଙ୍କ କହିବା ପରେ ପରେ ମୁଁ ସେଟାକୁ ତଦନ୍ତ କରୁଛେ, ଯଦି ରିକ୍ୱାରମେଣ୍ଟ ହେଉଛି ଆମେ ପ୍ରୋଭାଇଡ କରିଦେବୁ।
କାଣା ବାବା, ଗାଧୁଛ ଏନ?
ଆର୍ କାଁ କରମୁ ବାପା, କେନ୍ ପାଏନ୍ ଅଛି ଯେ, ଏଟା ତ ଦୁଇ ଗାଁ ହଉଛେ ଏନ୍ତା ପାନି। ଆର୍ କାଁ କରମୁ ବାପା? ଇ ପାଏନ୍ ଏଟା ଗାଧୁଛୁ। ପାଏନ୍ ତ କାହିଁ ନି।
ଓହୋ।
ଇ ପାଏନ୍ କେ ବାଲ୍ଟି ନା ଦୁଆରେ ଏଟା କାଦୋ ପାଏନ୍ କେ ଗାଧୁଛୁ। ଖରା ମାସ ହେଲା ନା ବାପା, ଜୀବନ ପଲାବା।
ଏଟା କେନ୍ ବନ୍ଧ ଗୋ?
ମହାରାଣୀ ସାଗର।
ମହାରାଣୀ ସାଗର।
ହଁ।
ଇହାଦେ ଏନ୍ତା ଅବସ୍ଥା ହେଇକି ପଡ଼ିছে। ହାଁ?
ଦେଖ ଗୋ ଭାଇ, ପାଏନ୍ ଗାଧୁଛନ୍ ଦେଖ।
ଆପଣମାନେ ଟିକେ ଦେଖୁନ୍, ପାଏନ୍ କେନ୍ତାଟା ଗାଧୁଛନ୍ ଯେ ନ। ଏଟା ହଉଛେ ବଲାଙ୍ଗୀର ମୁନିସିପାଲିଟି ଅଣ୍ଡରରେ ଆଉଥିବାର ସେଇ ଏରିଆର ଦୃଶ୍ୟ।
ଆମେ ଗାଧୁଛୁ, ପାଏନ୍ ଗାଧୁଛନ୍ ଦେଖ। ଖରା ମାସ ହେଲା, ମରି ଯିମୁନି ବୁଢ଼ା ବୁଢ଼ୀ ଲୋକ୍।
ହେଁ?
ବୁଢ଼ା ବୁଢ଼ୀ ଲୋକ୍ ମରି ନି ଯୋ କାଁ ବାବା? ପାଏନ୍ ଟିକେ ନି ପାଏନୁ ଗାଧଲୁ ବେଲେ।
କାଣା କହବ ସରକାର କେ, କାଣା କହବାର୍ ଲାଗି ଚାହେବ?
କାଁ କର୍ମା ବାପା? ମାରଲେ ହାତ କାଁ କର୍ମା ବାପା?
ତମର ଘରେ ପାଏନ୍ ନାଇଁ ନ?
ନାଇଁ ବାପା, ଆମେ କୁଲି ମଜୁରୀ ବାଲେ। ପାଏନ୍ କଲ୍ ନାଇଁ, କିଛି ନାଇଁ, ବୋରିଂର ପାଏନ୍ ଖାଉଛୁ, ହେଲା। ବାସ୍।
ଏଟା କେତେ ନମ୍ବର ୱାର୍ଡ?
19 ନମ୍ବର ୱାର୍ଡ।
ମୁନିସିପାଲିଟି ଅଣ୍ଡରରେ ଯାଏସି?
ଏଟା ଆମର, ଏଟା 19, ରୁଗୁଡ଼ିପଡ଼ା, ସାଗରପଡ଼ା, 19 ନମ୍ବର ୱାର୍ଡ ଆଜ୍ଞା।
ମୁନିସିପାଲିଟି ଅଣ୍ଡରରେ ଯାଏସି ନାଇଁ?
ହଁ।
ଇ ବନ୍ଧ ଉପରେ କେତେ ଲୋକ ନିର୍ଭର କରସନ୍ ବାବା?
ଏଟା ତ କାହେଁ ବସ୍ତି ଆଡ଼ୁ ବି ଗାଧି ଆସନ୍ ଇନକେ।
ହଁ।
ହଁ, ବସ୍ତି ଆଡ଼ର ଇ ମହାରାଣୀ ସାଗର କେ ଗାଧି ଆସନ୍।
ହଁ। ସବୁଆଡ଼ୁ?
ହଁ, ବସ୍ତି ଆଡ଼ୁ ଖରା ମାସେ ଆଜ୍ଞା, ଇନ ପିଟି ହେସନ୍, ବସ୍ତି ଆଡ଼ୁ ଗାଡ଼ି ମଟର ଧରି କରି ଗାଧି ଆସନ୍।
ଏ ବର୍ଷ ତ କାଟି ଦେଇଛନ୍ ଏଟା ପାନି।
କାଟି ଦେଇଛନ୍, ମଇଲା ହେଲା, ସବୁ ଲାଟ୍ରିନ୍ ପାଏନ୍ ମାନେ ସବୁ ଇନକେ ପଶୁଛେ, ମଇଲା ହଉଛେ, ଆର୍ ସାଗର ଭଲ୍ ରହେବା କେଁ? ଇନର୍ ପାଏନ୍ ପୁରା ଆଜ୍ଞା ଖାଉଥିଲୁ, ଝଲ୍ ଝଲ୍ କରିଥିଲା, ଟଙ୍କାଟେ ପକେଇଦେଲେ ବେଟି କରି ଖାଉଥିଲୁ, ଆର୍ ଇନର୍ ସାଗରର୍ ପାଏନ୍ ଖାଉଥିଲୁ ରାନ୍ଧି କରି। କାଁ ବୋଲତେ ଆଜ୍ଞା?
ଅବସ୍ଥା ନାଇଁ କେଁ? ଇହାଦେ ଏନ୍ତା ଅବସ୍ଥା।
ଅବସ୍ଥା। ଏଟା ଘର ବନେ ହେତା ନେ, ସବ୍ ଲାଟ୍ରିନ୍ ପାଏନ୍ ହେତା, ପଲେଇ ହେତା ନେ, ସାଗର ବର୍ବାଦ ହେତା ନେ। ହେଲା।
ଆପଣମାନେ ଦେଖିପାରୁଥିବେ, ଏଇଟା ଆମେ ଜିରୋ ଗ୍ରାଉଣ୍ଡରେ ଅଛୁଁ। ଏଇଟା ଆପଣମାନେ ଦେଖିପାରୁଥିବେ, ମୁଇଁ ଆପଣମାନକେ ଦେଖାବାର୍ ଲାଗି ଚାହେଁସି କି ବଲାଙ୍ଗୀର ମ୍ୟୁନିସିପାଲିଟିର କାମଟା କେନ୍ତା। ଏଇଟା ବଲାଙ୍ଗୀର ମ୍ୟୁନିସିପାଲିଟି ଅଣ୍ଡରରେ ଆସୁଥିବାର 19 ନମ୍ବର ୱାର୍ଡର ମହାରାଣୀ ସାଗର, ଯେନ୍ଟା କି ବହୁତ ଚର୍ଚ୍ଚିତ ବନ୍ଧଟା ଇହାଦେ ଥିଲା। ସାଗରରେ କି ଲୋକ୍ ପୁରା ବହୁତ ନିର୍ଭର କରିକି ରହୁଥିଲେ। ଇଆଡ଼େ ବହୁତ ଚାରିଆଡ଼େ ଯେତ୍କି ଅଛେ, ଚାରିଆଡ଼ର ଲୋକମାନେ ଏଟାକେ ନିର୍ଭର କରିକି ରହୁଥିଲେ, ଚାରିଆଡ଼ର ଲୋକମାନେ ଇନକେ ଗାଧି ଆସୁଥିଲେ। ବାକି ଇହାଦେ ସେ ଉନ୍ନତିର କାମ ହେବା ବୋଲିକିରି ପାଏନ୍ଟା ଢିଲି ଦେଲେ, ଆଉ ଇହାଦେ ଖରା ମାସ ଆସୁଛେ। ଖରା ମାସ ନି ହେବାର୍ ତାଲି ଆଉ ଲୋକମାନେ ଏତ୍କି ଗୁଲଗୁଲା ହେଇ ବସଲେନ। ଖରା ମାସ ଆସିତେଲ୍ ଗଲେ କାଣା ହେବା? ଇ ଅଞ୍ଚଳର ଲୋକମାନେ ତ କହି ବସଲେନ କି ଆମର୍ କଲ୍ ଚୁଆନୁ, ଆମର୍ ଚୁଆନୁ ପାଏନ୍ ବି ଶୁଖବାର୍କେ ଲାଗଲାନ ବୋଲିକିରି କହୁଛନ୍। ଦେଖୁଁ କାଣା ହଉଛି ଯେ। ଏଟା କେନ୍ କେ ଗାଧୁଛ ଗୋ ମାଉସୀ? କେନ୍ କେ? ଏଥିରେ ଗାଧବ ଏଟା?
କେନ୍ତା କରମୁ? ବନ୍ଧ ତ କାଟିଲା, ଖାଲ କୁଡ଼େ ତା କିନ୍ ଗାଧୁଛୁ ବୁଆ।
ଏଥିରେ ଏଟା ଗାଧବ, ଏଟା କେନର ପାଏନ୍? ଏଟା ଡ୍ରେନର ପାଏନ୍ ଗୋ।
ଡ୍ରେନର ପାନି କି ଡ୍ରେନର ପାନି କାଁ କରମୁ?
ହାଁ?
ଆମେ ତ ବାନ୍ ଗା ଢେକିଆ କଲ କେତେ ମାରୁ ମାରି ମାରି ଦି ମୁଡ଼ ଦୁଖାଇ ମରୁଛେ ଜୋର।
ଏ ସାରା ଗୁଟେ ଢେକା କଲେ ବାହାରୁଛି ଆଜ୍ଞା।
ଏ ଦେଖ, ଢେକିଆ କଲେ
ଆପଣ ମାନେ ଏଇଟା ଇନ ଗାଧବେ, ଏଇଟା ଇ ପାନି ଗାଧବେ ଏଇଟା?
ହଁ, କାଁ କରମୁ?
ନାଲୁ ବାଗି।
ଏ ନାଲୁ ଇନେ ନାଲୁ ଯାଉଛେ ଯେ ଏଟା ଖାଲ ତ ଯେ ଗାଧମୁ। ଡ୍ରେନର ପାନି ସବୁ ଯାଉଛେ ଗାଧୁଛେ।
ସବେ ଗାଧୁଛନ୍ ଇଠାନେ, ଆମର ଇ ପଡ଼ା ଯାକି ଗୁଟେ ବୋରିଂରେ କେତେ କାଣ କରୁଛେ, ମାରି ନି ହେବାର୍, କାଁ କରବା? ଏଡ଼େ ବଡ଼ ପଡ଼ା କିଏ ଏନ୍ତା କରୁଛେ ଆନ୍ଧା ସବେ ଗାଧୁଛନ୍ ଆରୁ।
ପାନି ଏଇଟା ଗାଧୁଛ?
କାଁ କରମୁ, ଗାଧି ଗଲେ ନ ଛୁଆମାନେ, ଲୋକମାନେ ଗାଧି ଆଉଛନ୍ ଆସିକି ବୋଲେ ବାଲ୍ଟି ଦେବା ଚାହିଁଲେ ବୁଡ଼େଇ ବୁଡ଼େଇକି ବସିକି ଗାଧୁଛୁ, କାଁ କରମୁ? ଏଟା ତ କାଟିଦେଲା ପାଏନ୍, ଡ୍ରେନ୍ ପାଏନ୍ ଆଲେ କି ଯେନ୍ ପାଏନ୍ ଆଲେ କାଁ କରବୁ?
ଏଡ଼େ ବଡ଼ ପଡ଼ା ଦେଖ ଆଜ୍ଞା, ଗୁଟେ ନ ବୋରିଂ ଅଛେ, ଏଡ଼କି ବଡ଼ ପଡ଼ା ଲୋକ ସେବେ ଛୁଆ।
ହେନୁ ଆମେ ଦିଟା ତିନିଟା ପଡ଼ାଲେ ଗୁଟେ ବୋରିଂ କେତେ ଗାଧବୁ ଆଜ୍ଞା?
ହଁ।
ଆଜ୍ଞା।
ହେଟା ବୋରିଂ ଠିକ୍ ଯାଉଛେ, କାଁ କରବୁ? ଚାଲ।
ଇ ପାଏନ୍ ହେନକେ ଯାଉଛେ?
ହଁ।
ଆର୍ ହେନର୍ ପାଏନ୍ କି ଗାଧୁଛ?
କାଁ କରମୁ ଲୋକ?
ଶୁନ ତ, ସରକାର କାଣା କହବାର୍ ଲାଗି ଚାହବ ଗୋ ବୁଢ଼ୀ ମା?
କାଁ କର୍ମା ଆଜ୍ଞା, ଆରୁ ବୋରିଂରେ ତ ପାଏନ୍ ବାହାରୁବା।
ଆମକୁ ଚହଲା ଗୋଟେ ଖୁଳି ଦଉ ବୋଲছে।
ଇଓ ଆଜ୍ଞା ଅଛନ୍, ତାଙ୍କର ସାଙ୍ଗେ ଆମେ କଥା ହେମା। ସାର୍, ଏଇ ଯେନ୍ ଭିଡ଼ିଓଟା ଅଛେ, ଦେଖୁନ୍, ଏଇ ଯେନ୍ ଡ୍ରେନ୍ ପାନିଟା ଅଛେ ସାର୍, ଏଥିରେ ଲୋକମାନେ ଗାଧୁଛନ୍। ଏଥିରେ ଏଇ ପାଣିରେ ଲୋକମାନେ ଗାଧୁଛନ୍।
ନାଇଁ ସାର୍, ଆପଣ ଯେନ୍ ଡ୍ରେନ୍ କଥାଟା ଯେନ୍ କହୁଛନ୍, ଆକ୍ଚୁଆଲି ଆମର ଚାର ପାଞ୍ଚଟା ଜାଗାରେ ଡ୍ରେନ୍ ଏଣ୍ଟ୍ରି ହେଇଥିଲା। ତ ଆମେ ସେଟା ବାହାରେ ବାହାରେ ପାଣିଟାକୁ ନେଇକିରି, ବନ୍ଧର ବାହାରେ ବାହାରେ ନେଇକିରି ସେଟାକୁ ଡ୍ରେନ୍ ଆଉଟ୍ ହେବାର ଅଛି। ପ୍ଲାନ୍, ଅରିଜିନାଲ ପ୍ଲାନ୍ରେ ସେଟା ଅଛି ସାର୍। କିନ୍ତୁ ସେ ଡ୍ରେନ୍ ପାଣି ଯେହେତୁ ବାହାରେ ଏବେ ତ ସଡନଲି କାମ କରି ନାଇଁ ହେଉଥିଲା, ଆଉ ଭିତରକୁ ଯେହେତୁ ପାଣି ପଶୁଥିଲା ଏବଂ ଭିତର କାମ ବି ଆମେ ଓଦା ଲାଗି ବୋଲିକି ଆମେ କରି ନାଇଁ ପାରୁଥିଲୁ, ସେଟାକୁ ଚାରିଟା ଡ୍ରେନ୍କୁ ମିଶେଇକିରି ଗୋଟେ ଚ୍ୟାନେଲାଇଜ କରିଦିଆ ହେଇଛେ, ଫର ଟେମ୍ପୋରାରୀ ଚ୍ୟାନେଲାଇଜ କରାହେଇଛେ ଏବଂ ସେଟା ଆଉଟ୍ କରିଦେଲା ଅଲଗା ଦ୍ୱାରା ଶୁଖୁଆ ଦ୍ୱାରା। ଆଜି ଆମର କାମଟା ଅନ୍ୟ ଏରିଆରେ କାମଟା ଅଲରେଡି ଆରମ୍ଭ ହେଇଛି।
ତ ଲୋକ ତ ସାର୍ ସେଇ ଡ୍ରେନ୍ ପାଣି ଏକା ଗାଧୁଛନ୍ ସେଇ ଜାଗାରେ।
ନାଇଁ ସାର୍, ଆକ୍ଚୁଆଲି ଆମେ ଲୋକମାନଙ୍କର ପାଣିର ଅସୁବିଧାକୁ ଦୂର କରବା ଲାଗି ଗୋଟେ ଜାଗାରେ ଗୋଟେ ବଡ଼ ଚହଲା କରିଛୁ। ଯଦି ଆପଣ କହୁଛନ୍ ସେ ଡ୍ରେନ୍ ପାଣିକୁ ସେମାନେ ଗାଧଉଛନ୍, ଅନ୍ୟ ଯଦି ଗାଧଉଛନ୍ ବୋଲି ଆପଣ କହୁଛନ୍, ମୁଁ ତାର ଉପରେ ଇନକ୍ୱାରି କରିବି ଏବଂ ତାର ଉପରେ ପଦକ୍ଷେପ ନେବି।
ସାର୍, ଇହାଦେ ଲୋକଙ୍କର ନାଇଁ ନଥିବାର ଅସୁବିଧା ଦେଖାଯାଉଛି ସେଇ ଜାଗାରେ। ବଲାଙ୍ଗୀର ମ୍ୟୁନିସିପାଲିଟିରେ ହେତ୍କି ପଢ଼ା ଲେଖା ଇଞ୍ଜିନିୟର ଆଜ୍ଞା ମାନେ ଅଛନ୍, ସେମାନଙ୍କୁ କାଣା ଜଣା ନି କି ଏଇ ଅସୁବିଧା ମାନେ ଆଗକେ ଦେଖାଯିବା ବୋଲି?
ନାଇଁ ସାର୍, ଠିକ୍ ଅଛେ। ଯଦି କୌଣସି କାରଣରୁ ଆମେ ଯେନ୍ଟା ଅଲରେଡି କହିଛନ୍ ମୋର ଇଞ୍ଜିନିୟରିଂ ସେକ୍ସନ ଯେ ଗୋଟେ ଚହଲାଟେ ତିଆରି କରିଛୁ ବୋଲିକିରି, ସେ ଚହଲାଟା କାଣା ହେଇଛି ମୁଁ ଆଜି ପର୍ସନାଲି ଯାଇକି ଦେଖୁଛେ ଏବଂ ଲୋକଙ୍କର ଯେନ୍ଟା ସୁବିଧା ହେବା, ଅଲରେଡି ସିଓ ଏବଂ ସିଏମଏମ୍ ମାନଙ୍କୁ ଇନଷ୍ଟ୍ରକ୍ସନ ଦିଆ ସରିଲାନ ଯେ ଲୋକଙ୍କର ସୁବିଧା ଲାଗି ଯଦି ଯାହା ବି ଦରକାର ହେବା, ଆମେ ସେଟାକୁ ପ୍ରୋଭାଇଡ କରିଦେବୁ ଫର ଟେମ୍ପୋରାରୀ ଆରେଞ୍ଜମେଣ୍ଟ।
କାମଟା ଏଇଟା କେବେ ତକ ସରବା ସାର୍, ଏଇ ଜିନିଷଟା?
ଏଇଟା ସାର୍ ବିଫୋର ରେନି ସିଜନ କାମଟା ସରବା ଲାଗି ଆମେ ଟାର୍ଗେଟ ରଖିଛୁ ସାର୍। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ବିଫୋର ରେନି ସିଜନ ଆମେ କାମଟା ସାରିବା ଲାଗି ଚେଷ୍ଟା କରୁଛୁ।
ତ ଲୋକ ଯାହା ଯେନ୍ ଅସୁବିଧାର ସମ୍ମୁଖୀନ ହଉଛନ୍, ତାର ଲାଗି ଆପଣ କାଣା ସୁବିଧା କରିବେ?
ନାଇଁ ସାର୍, ଗୋଟେ ତ କରିଛୁ, ଆପଣ ଜଣେଇଲି ଅଲରେଡି ଗୋଟେ ଚହଲାଟେ କରିଛୁ। ଯଦି that is not sufficient, if not sufficient, then more ଚହଲା ଆମେ ସେଟା ପ୍ରୋଭାଇଡ କରିବା ଲାଗି ଚେଷ୍ଟା କରୁଛୁ।
ଯେତେବେଲେ କାମଟା ଆରମ୍ଭ କରିଛନ୍ ସାର୍, ଯେହେତୁ ଏଇ କାମ ଲାଗି ସୁବିଧା ଲାଗି ଆକ୍ଚୁଆଲି କରୁଛନ୍, ବାକି ସେଇ ସୁବିଧାଟା ଲୋକଙ୍କୁ ଇହାଦେ ବହୁତ ଅସୁବିଧା ଦେଖୁଛେ। ଯେହେତୁ କାମ ହଉଛେ, କିନ୍ତୁ ସେ ସୁବିଧା କରିକିରି ଲୋକଙ୍କୁ ଏନ୍ତା କାମ କରବାର କଥା।
ନାଇଁ ସାର୍, ସେଥିଲାଗି ତ ମୁଁ କହୁଛେ ଗୋଟେ ଚହଲା ଅଲରେଡି ଆମେ କରିଥିଲୁ। ଯଦି ସେତିକି ଯଦି ଏବେ ଯେହେତୁ ଖରାଦିନ ପୁରା ଆସିଗଲା, ଯଦି ସେତିକି ସଫିସିଏଣ୍ଟ ନୁହେଁ ଆପଣଙ୍କ କଥା ମୁଁ ଯାହା ଜାଣୁଛେ, ମୁଁ ଅଲରେଡି ସେଟାକୁ ଇନକ୍ୱାରି କରୁଛେ ଏବଂ ସେଟାକୁ ସଲ୍ଭ କରିବ, ଅତି ଶୀଘ୍ର ସଲ୍ଭ କରିବା ଲାଗି ଚେଷ୍ଟା କରୁଛୁ ଆମେ।
ଆପଣ ଯେନ୍ ଚହଲା କଥା କହୁଛନ୍ ସାର୍, ଗୋଟେ ଦୁଇଟା ଖୋଲା ହେଇଥିବା ସେଇ ତରାରେ, ସେଇ ବନ୍ଧ ଉପରେ, ସେଇ ସାଗର ଉପରେ ଇଚ୍ଛାପଡ଼ା, ସାଗରପଡ଼ା, ତୁଳସୀ ନଗର ଆଉ ବି ଭିନ୍ନ ଭିନ୍ନ ପଡ଼ା ମାନେ ସେ ନିର୍ଭର କରୁଛନ୍। ବହୁତ ବଡ଼ ଏରିଆରେ ଅଛି ସେଇଟା, ସେ ଗୋଟେ ତ ହେଇଯିବା।
ନାଇଁ ସାର୍, ଆପଣ ଇଖା ମୋର ନଲେଜକୁ ଆଣିଲେ, ଏପର୍ଯ୍ୟନ୍ତ ମତେ ଆଜ୍ଞା କେହି କିଛି କହିନାହିଁ, କୌଣସି ନଲେଜ ମୁଁ ନାଇଁ ଜାଣି। ସେଥିଲାଗି ଆମେ ଚିନ୍ତା କରିକିରି ୱାର୍କ ସେକ୍ସନ ବୋଲେ ଯାହା ଚିନ୍ତା କରିକିରି ଆମେ ଅଲରେଡି ଗୋଟେ ପ୍ରୋଭାଇଡ କରିଥିଲୁ ସାର୍। କିନ୍ତୁ ଆପଣଙ୍କ କହିବା ପରେ ପରେ ମୁଁ ସେଟାକୁ ତଦନ୍ତ କରୁଛେ, ଯଦି ରିକ୍ୱାରମେଣ୍ଟ ହଉଛି ଆମେ ପ୍ରୋଭାଇଡ କରିଦେବୁ।
ନିହାତି ଭାବରେ ଦେଖିଲେ ଆପଣ ମୁନିସିପାଲିଟି ଇଓ ଆଜ୍ଞା କାଣା କହିଲେ ଯେ ତାଙ୍କର ନଜରରେ ନେଇ ଆସିथे ବୋଲିକିରି କହିଲେ। ନିହାତି ଭାବରେ ଏଇଟା ପ୍ରଶ୍ନ ଉଠୁଛେ ସେହି ପଢ଼ା ଲେଖା ଆଜ୍ଞା ମନକେ, ସେହି ଇଞ୍ଜିନିୟର ଆଜ୍ଞା ମନକେ, ସେହି ନେତା ମନକେ, ସେହି ଲୋକ ମାନକେ, ଯେନ୍ ମାନେ କି ସେଇ ମହାରାଣୀ ସାଗର ଉନ୍ନତିର କାମକେ ହାତକେ ନେଇଛନ୍। ସେ ଆଜ୍ଞାଙ୍କୁ ଏତେବେଲେ ତକ ସେଟା ଜଣା ନେଇଥାଏ, ସେଥିର୍ଲାଗି ବୋଲିକିରି ଏନ୍ତା ଅସୁବିଧା ହେଇଥିଲା ବୋଲି କହିଲେ। ଆଉ ଆଜ୍ଞା ପ୍ରତିଶ୍ରୁତି ଦେଲେ ଯେନ୍ଟା କି ଆଗକେ ସେଟା ସମସ୍ୟାର ସମାଧାନ ହେବା ବୋଲିକିରି। ଇ ଉପରେ ଆପଣମାନଙ୍କର ମତାମତ କାଣା? ଆଜ୍ଞା କହୁଛନ୍ ନେଇ ଜାନି, ଆଉ ସେମାନେ କହୁଛନ୍ କାମ ହଉଛେ।
ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର ସମିଆ।